ସମ୍ବଲପୁରରେ ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପାଞ୍ଚଟି ଜିଲ୍ଲାର ପୋଲିସ ସମ୍ବଲପୁର ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀଙ୍କୁ ଯାନ୍ତ୍ରିକ ଏବଂ ବୈଜ୍ଞାନିକ ପଦ୍ଧତିରେ ଦୁର୍ଘଟଣା ପରେ କିପରି ତଦନ୍ତ କରାଯିବ ସେ ଉପରେ ତାଲିମ ଦେଇଛନ୍ତି ସ୍ୱତନ୍ତ୍ର ତାଲିମପ୍ରାପ୍ତ ପ୍ରଶିକ୍ଷକ। ଏହି କର୍ମଶାଳା ଦ୍ୱାରା ପୋଲିସର ତଦନ୍ତରେ ସହାୟକ ହେବ। ସମ୍ବଲପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ଆଞ୍ଚଳିକ ପରିବହନ ପକ୍ଷରୁ ଚାଲିଥିଲା ଦୁଇଦିନିଆ ତାଲିମ ଶିବିର। ତାଲିମ ନେଇଛନ୍ତି ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାର ପୋଲିସ ଅଧିକାରୀ ସହ ପରିବହନ ବିଭାଗର କର୍ମଚାରୀମାନେ। ଏହି କର୍ମଶାଳାରେ ଜେପି ରିସର୍ଚ୍ଚ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଦୁଇ ଜଣ କୁଶଳୀ ଟ୍ରେନରଙ୍କ ଦ୍ୱାରା ତାଲିମ ଦିଆଯାଇଥିଲା। ତାଲିମ କାର୍ଯ୍ୟକ୍ରମରେ ବିଶେଷ କରି ଦୁର୍ଘଟଣା ପଛର ବିଜ୍ଞାନ, ଦୃଶ୍ୟ ପରୀକ୍ଷା, ଯାନ ପରୀକ୍ଷା, କ୍ରାସ୍ ଅନୁସନ୍ଧାନର ବ୍ୟବହାରିକ ଉପରେ ଟ୍ରେନରମାନେ ଅଧିକାରୀମାନଙ୍କୁ ତାଲିମ ଦେବା ସହ ଆଲୋଚନା ମଧ୍ୟ କରିଥିଲେ।
ନିଶ୍ଚିତ ଭାବରେ ଡେଭଲପ୍ ହେବ, କାହିଁକିନା ଆଜିକାଲି ଆକ୍ସିଡେଣ୍ଟ ବହୁତ ଗୁଡ଼ିଏ ହେଉଛି। ଆଉ ସେମାନଙ୍କ ଶିକ୍ଷା ମାଧ୍ୟମରେ ଆମେ ନୂଆ କୌଶଳ କେମିତି ୟୁଜ୍ କରିପାରମୁ, କେମିତି ଜାଣିପାରମୁ ଆକ୍ସିଡେଣ୍ଟ ବିଷୟରେ, କେମିତି କରି ସବୁ ଜାଣିପାରମୁ, ସେ ଆମେ ଜାଣିପାରୁଛୁ।
ତ ଇ ଯେନ୍ ଯାହା ବି ଶିଖିଲେ, ସେଟା ଆଗକୁ କେତେ ଦୂର ଫଳପ୍ରଦ ହେବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଏଇଟା ଆମେ ଯେନ୍ମାନେ ଆଇଓ, ଯେନ୍ମାନେ ଇନଭେଷ୍ଟିଗେସନ୍ ଅଫିସର, ସେମାନେ ଶିକ୍ଷା ପ୍ରଣାଳୀ ଶିଖିବା ଦ୍ୱାରା ନୂଆ ନୂଆ କୌଶଳ ସେମାନେ ଜାଣିପାରିବେ।
ଇ ଟ୍ରେନିଂଟା ଆମର ତ ମେନଲି ରୋଡ଼ ଆକ୍ସିଡେଣ୍ଟ ଉପରେ ଦିଆହେଉଛେ, ରୋଡ଼ ସେଫ୍ଟି, ରୋଡ଼ ଆକ୍ସିଡେଣ୍ଟ। ଏଟା ଆଗରୁ ବି ବହୁତ ଆମେ ଟ୍ରେନିଂ ନେଇଛୁ, କିନ୍ତୁ ଇ ଟ୍ରେନିଂ ନେବାର ଦ୍ୱାରା ଆମର ଇନଭେଷ୍ଟିଗେସନରେ କେନ୍ଥି ଆମେ ଆହୁରି ଫର୍ନିସ୍ ହେଇପାରମୁ କି ମାନେ କେନ୍ଥି ଆଗକେ ମାନେ ସେଟା ଯେତେବେଳେ ଜୁଡ଼ିସିଆଲ ଜଜମେଣ୍ଟ ହେଉଛି କି ଆମେ ଯେତେବେଳେ କୋର୍ଟକେ ସେଟା ଯାଉଛେ, ସେଟାକେ ଭଲ ଭାବେ କେନ୍ଥି ପ୍ରଡ୍ୟୁସ୍ ହେଇପାରବା ସେ କେସ୍ ମାନେ, ତାର ଉପରେ ମାନେ ଭଲ ଭଲ ପଏଣ୍ଟ ମାନେ ସେମାନେ ଉପସ୍ଥାପନା କରିଛନ୍। ଆଉ ମୋଷ୍ଟ ପ୍ରୋବାବଲି ମାନେ ଯେନ୍ଟାକି ଆଉଟ୍ ଅଫ୍ କଣ୍ଟ୍ରିରେ ସେମାନେ ଅଲଗା ଇନଭେଷ୍ଟିଗେସନ୍ ଅଫିସର ମାନେ ଯେନ୍ଟା ୟୁଜ୍ କରୁଛନ୍, ସେ ଉପରେ ବି ଆମକୁ ବତଉଛନ୍, ଯେନ୍ଟାକି ଆମକୁ ବହୁତ ହେଲ୍ପ ହେଉଛି ଟ୍ରେନିଂରେ। ଧନ୍ୟବାଦ।
2 ଦିନ ଧରି ଚାଲିଥିବା ଏହି ତାଲିମ ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି, ସମ୍ବଲପୁର ଆଞ୍ଚଳିକ ପରିବହନ ଅଧିକାରୀ ରାମଦାସ ଟୁଡୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି, ବିଶେଷ କରି କୌଣସି ଜାଗାରେ ବି ଦୁର୍ଘଟଣା ହେଉଛି, ତାହେଲେ ତାକୁ କିପରି ଭାବରେ ତଦନ୍ତ କରାଯିବ, କୋଉ କୋଉ ସ୍ଥିତିକୁ ତଦନ୍ତରେ ଅଗ୍ରାଧିକାର ଦିଆଯିବ, ତା ଉପରେ ବିଶେଷ ଭାବରେ ସ୍କ୍ରିନ୍ ଉପରେ ଆର୍ଟ ମାଧ୍ୟମରେ ଅଧିକାରୀମାନଙ୍କୁ ବୁଝାଯାଉଥିଲା।
नाम रविशंकर राजारामन है। मैं टेक्निकल डायरेक्टर हूँ JP research India private limited का। हमारी कंपनी पिछले 14 साल से साइंटिफिक क्रैश इन्वेस्टिगेशन करती आ रही है, रोड एक्सीडेंट्स का तकनीकी तरह से जांच करने का काम करती है।
सर, ये यहाँ जो ट्रेनिंग प्रोग्राम हो रहा है, क्या क्या किस किस के बाबत में ट्रेनिंग दिया जा रहा है?
वापस पूछिए।
हाँ, क्या क्या ट्रेनिंग दिया जा रहा है और किस किस को दिया जा रहा है?
हाँ, ये स्टेट ट्रांसपोर्ट अथॉरिटी ओडिशा के द्वारा आयोजित कार्यक्रम है, जिसमें जो पुलिस ऑफिसर्स हैं और ट्रांसपोर्ट ऑफिशियल्स हैं, उनको ये ट्रेनिंग दिया जा रहा है, ताकि जो भी एक्सीडेंट्स का वो लोग इन्वेस्टिगेशन करते हैं, उसमें और साइंटिफिक तरीके से, तकनीकी से उसका इन्वेस्टिगेशन करें और पता लगाएं कि ये एक्सीडेंट्स क्यों हो रहे हैं। सिर्फ ड्राइवर्स के ही इन्वॉल्वमेंट के साथ नहीं, बस व्हीकल में भी कोई डिफेक्ट्स हैं या रोड इंजीनियरिंग में भी कोई प्रॉब्लम्स हैं, उसको भी कैसे हम आइडेंटिफाई करें और उसे कैसे हम फिक्स कर सकते हैं, उसके लिए हम ये प्रोग्राम ऑर्गेनाइज कर रहे हैं।
Thank you sir.
ये माध्यम से ट्रेनिंग देने से माध्यम से तो ये एक्सीडेंट थोड़ा कमती हो जाएगा।
सबसे पहले तो हमको एक्सीडेंट्स को समझना है। हमको तभी, जब तक हम एक्सीडेंट्स को समझेंगे नहीं, उसे हम कम नहीं कर सकते। तो ये पहला प्रयास है कि हम रोड एक्सीडेंट्स को तकनीकी तरह से जांच करके प्रॉब्लम्स आइडेंटिफाई करने की कोशिश कर रहे हैं। एक बार प्रॉब्लम्स आइडेंटिफाई हो गए तो उसके सोल्यूशन फिर और अच्छे से निकल।
ନାଇଁ, ଏଠି କର୍ମଶାଳା, ଏଇଟା ଗୋଟେ ଦୁଇଦିନିଆ କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ ଆମର ଜିଲ୍ଲାର ପୋଲିସ ଅଧିକାରୀମାନେ ଏବଂ ପରିବହନ ବିଭାଗର ଅଧିକାରୀମାନେ, ସେମାନଙ୍କୁ ତାଲିମ ଦିଆଯାଉଛି। ଏଥିପାଇଁ ଆମର ଷ୍ଟେଟ୍ ତରଫରୁ ରିସୋର୍ସ ପର୍ସନ୍ ସେମାନେ ଆସିଛନ୍ତି। ଏ ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏନକ୍ୱାରିଂ ଅଫିସର ମାନେ କୌଣସି ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ଆକ୍ସିଡେଣ୍ଟ ପରେ ଆକ୍ସିଡେଣ୍ଟଟା କେମିତି ହେଲା, କାହିଁକି ହେଲା, ତା ପାଇଁ ଯେଉଁ ସାଇଣ୍ଟିଫିକ୍ ଡାଟାଟା ଦରକାର, ସାଇଣ୍ଟିଫିକାଲି ତାଙ୍କର ଏନକ୍ୱାରି ପ୍ରୋସେସଟାକୁ କେମିତିକା ସେମାନେ ଇଜି କରିପାରିବେ, ତାକୁ ଫାସିଲିଟେଟ୍ କରିବା ପାଇଁ ସେଇ ବିଷୟରେ ତାଙ୍କୁ ୱାର୍କସପ୍ଟା ଦୁଇଦିନିଆ ୱାର୍କସପ୍ରେ ତାଙ୍କୁ ତାଲିମ ଦିଆଯିବ। ଏହା ପରେ ସେମାନେ ଏନକ୍ୱାରି ପ୍ରୋସେସ୍ ଯେଉଁ ଆମର ବିଭିନ୍ନ ବର୍ଗର ଅଫିସରମାନେ ଯେତେବେଳେ ଇନଭେଷ୍ଟିଗେସନ୍ କରୁଛନ୍ତି, ତାଙ୍କର ସେ ଇନଭେଷ୍ଟିଗେସନ୍ ପ୍ରୋସେସଟାକୁ ଏଇଟା ମାନେ ସ୍ମୁଥ୍ କରିବ।
ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟିକୁ ନେଇ ଆଗରୁ ରକ୍ଷକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତାପରେ ଏବେ ଏହି ତାଲିମ ଶିବିର ଆଗକୁ ନିଶ୍ଚିତ ଭାବରେ ସୁଫଳ ଆଣିପାରେ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।